ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରି ଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
5 ଲକ୍ଷ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ, କାମ କରୁନି ଗୁରୁତ୍ୱପୂର୍ଣ୍ଣ କମିଟି। ଓଟିଇଟି ପରୀକ୍ଷା ଭଳି ବିଭ୍ରାଟ ହେଲେ ଉତ୍ତରଦାୟୀ କିଏ ରହିବ? ଦୀର୍ଘଦିନ ଧରି ବୋର୍ଡରେ ଥିବା ଦୁଇ ଅଧିକାରୀଙ୍କୁ କିଏ ଦେଉଛି ସୁରକ୍ଷା? ଯାବତୀୟ ଅବ୍ୟବସ୍ଥାରେ ବୁଡ଼ି ରହିଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପରିଚାଳନାରେ ବ୍ୟାପକ ତ୍ରୁଟିକୁ ନେଇ ପରୀକ୍ଷାର୍ଥୀ ଆନ୍ଦୋଳନ, ଧାରଣା ଦେଉଛନ୍ତି। ବୋର୍ଡର ବିଜ୍ଞାପନ କେଳେଙ୍କାରୀ ଏଭଳି ହୋଇଛି ଯେ ସରକାରୀ ଭାବେ I&PR ଅଥବା ନିଜେ ଏହି ଦାୟିତ୍ୱ ହାତରେ ନ ରଖି ଘରୋଇ ସଂସ୍ଥାକୁ ସବୁକିଛି ଟେକି ଦିଆଯାଇଛି। ଏଥିରେ ଯେଉଁ ଅର୍ଥ ରାଜକୋଷର ଲାଭ ହେବା କଥା, ସେ ଅର୍ଥ କମିଶନ ବାବଦରେ ଘରୋଇ ସଂସ୍ଥା ନେଉଛି। ବିନା ଟେଣ୍ଡରରେ ରାଜ୍ୟ ବାହାରର ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ସାର୍ଟିଫିକେଟ୍, ମାର୍କସିଟ୍ ଛପା କାମ ଦିଆଯାଇଛି। ଏଭଳି ଦୁର୍ନୀତିର ଲମ୍ବା ତାଲିକା ରହିଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀ ବୋର୍ଡର ଦୀର୍ଘଦିନ ରହିବା ଏବଂ ସବୁ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିବା ଘଟଣା ଚର୍ଚ୍ଚାର କେନ୍ଦ୍ର ହୋଇଛି। ଆଗକୁ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟିଶୂନ୍ୟ ପରିଚାଳନାକୁ ନେଇ ଏଥିରେ ସନ୍ଦେହ ବଢ଼ିବାରେ ଲାଗିଛି। ନିକଟରେ ଯେଭଳି ଓଟିଇଟି ପରୀକ୍ଷାରେ ବିଭ୍ରାଟକୁ ନେଇ ଶତାଧିକ ଛାତ୍ରଛାତ୍ରୀ ଧାରଣା, ବିକ୍ଷୋଭ ପ୍ରଦର୍ଶନ କଲେ, ସେ ପରିସ୍ଥିତି ମ୍ୟାଟ୍ରିକ୍ ପରୀକ୍ଷାରେ ଯଦି ପୁନରାବୃତ୍ତି ହେବ, ତେବେ ସେଥିପାଇଁ କିଏ ଉତ୍ତରଦାୟୀ ରହିବ ବୋଲି ପ୍ରଶ୍ନ ଉଠିଛି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡେଟ୍।
ମେ ପ୍ରଥମ ସପ୍ତାହରୁ ଓଜେଇଇ ସିବିଟି ମୋଡ଼ରେ ହେବ ପରୀକ୍ଷା। ରାଜ୍ୟ ବାହାରେ ତିନି କେନ୍ଦ୍ର, ଆଜିଠୁ ଅନଲାଇନରେ ଫର୍ମ ପୂରଣ। ମେ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ। ଛାତ୍ରଛାତ୍ରୀମାନେ ଓଜେଇଇ ର୍ୟାଙ୍କରେ ହାସଲ କରିବା ପରେ ରାଜ୍ୟରେ ବିଭିନ୍ନ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ B Pharm, MCA, MSc Computer Science, MBA, Integrated MBA, B CAT, MTech, MTech Part Time, MArch, M Plan, M ଫାର୍ମରେ ନାମ ଲେଖିପାରିବେ। ସେହିପରି ଲାଟେରାଲ ଏଣ୍ଟ୍ରି ବିଟେକ୍, ବି ଫାର୍ମ ପାଠ୍ୟକ୍ରମରେ ମଧ୍ୟ ନାମ ଲେଖିପାରିବେ ବୋଲି ଓଜେଇଇ ଅଧ୍ୟକ୍ଷ ପ୍ରଫେସର ସୁଦୀପ କୁମାର ଚାନ୍ଦ କହିଛନ୍ତି। ଓଜେଇଇ ପରୀକ୍ଷାରେ ଲିଖିତ ଭାବେ ନ ହୋଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ହେବ। ଓଜେଇଇ ଦେବା ପାଇଁ ଆଶାୟୀ ଅନଲାଇନରେ ojee.nic.in ଆବେଦନ କରିପାରିବେ। ଆବେଦନ ଆସନ୍ତାକାଲିଠାରୁ ଆରମ୍ଭ ହେବ, ଯାହା ମାର୍ଚ୍ଚ 20ରେ ସରିବ। ଓଜେଇଇ ଫର୍ମ ପୂରଣ ସୂଚନା ପୁସ୍ତିକା ପଢ଼ିବାକୁ ଅନୁରୋଧ କରିଛନ୍ତି ପ୍ରଫେସର ଚାନ୍ଦ। ରାଜ୍ୟ ବାହାରର ଛାତ୍ରଛାତ୍ରୀ ଓଡ଼ିଶାରେ କୌଣସି ସରକାରୀ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ପଢ଼ିପାରିବେ ନାହିଁ। ରାଜ୍ୟରେ ଥିବା ଉଭୟ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ BTech, B Arch, B Plan, Integrated MSc, MBBS, BDS, BMMS, BHMS ପଢ଼ିବା ପାଇଁ ଛାତ୍ରଛାତ୍ରୀ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ପକ୍ଷରୁ ଆୟୋଜିତ ଜେଇଇ ମେନ୍, ନିଟ୍ ୟୁଜି ପରୀକ୍ଷା ଦେବେ। ସେହି ପରୀକ୍ଷାରେ ର୍ୟାଙ୍କ ହାସଲ ପରେ ଓଜେଇଇ କାଉନସେଲିଂ କରିବ ବୋଲି ପ୍ରଫେସର ଚାନ୍ଦ କହିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଆଦାନୀ ସମ୍ପତ୍ତିର ଜାତୀୟକରଣ କରି ନିଲାମ କରାଯାଉ, ସୁବ୍ରମଣ୍ୟମ ସ୍ୱାମୀଙ୍କର ରହିଛି ମନ୍ତବ୍ୟ। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡେଟ୍। ଅଙ୍ଗନବାଡ଼ି ଆଶାକର୍ମୀ ଧାରଣାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି, ସରକାରଙ୍କୁ ମାଗିଲେ ଜବାବ। ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଧାରଣା ଦେଉଥିବା ଦେଖାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନେ ମୁଖ୍ୟ ଅଙ୍ଗ। ବିଶେଷ କରି ମହିଳା ଓ ଶିଶୁମାନେ ସେମାନଙ୍କ ଦ୍ୱାରା ଅନେକ ଭାବେ ଉପକୃତ ହେଉଛନ୍ତି। ଏହି କର୍ମୀମାନେ ଜଣେ ଜଣେ କୁଶଳୀ ଶ୍ରମିକ। ଏହା ସତ୍ତ୍ୱେ ସେମାନେ ସର୍ବନିମ୍ନ ପାରିଶ୍ରମିକ କାହିଁକି ପାଇବେ ବୋଲି ଆଜି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ସେମାନେ କାହିଁକି ଉପଯୁକ୍ତ ପ୍ରାପ୍ୟ ନ ପାଇବେ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସଞ୍ଜୀବ ଯୋଶୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା କିପରି ରହିଛି, ତାହା ଜାଣିବା ଲାଗି ହାଇକୋର୍ଟ କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମେଡିକାଲର ସ୍ଥିତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ ଦୁଇ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଜିଲ୍ଲାର ଡିଏଲ୍ଏସ୍ଏ ନେଇ ବିସ୍ତୃତ ରିପୋର୍ଟ ଦାଖଲ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ରିପୋର୍ଟକୁ ଅଗ୍ରାହ୍ୟ କରାଯାଇଥିଲା। ଆଜି ଶୁଣାଣି ବେଳେ ହାଇକୋର୍ଟ ରାଜ୍ୟରେ କାହିଁକି ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସୁଛନ୍ତି, ସେ ସଂକ୍ରାନ୍ତରେ ଜାଣିବାକୁ ଚାହିଁଥିଲେ। ସେମାନେ ସର୍ବନିମ୍ନ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଦାଲତକୁ ଅବଗତ କରାଯାଇଥିଲା। ଏହା ଜାଣିବା ପରେ ହାଇକୋର୍ଟ ଏନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କିଏ ଏଜିଏ ବିଭୁ ପ୍ରସାଦ ତ୍ରିପାଠୀ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଅଦାଲତକୁ କହିଥିଲେ। କିନ୍ତୁ ଏହା ହାଇକୋର୍ଟଙ୍କୁ ସନ୍ତୁଷ୍ଟ କରିପାରିନଥିଲା। କେନ୍ଦ୍ର କି ରାଜ୍ୟ ସରକାର ଯୋଜନା ଅଧୀନରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍ତି, ତାହା ହାଇକୋର୍ଟ ଜାଣିବାକୁ ଚାହାନ୍ତି ନାହିଁ ବୋଲି ଅଦାଲତ କହିଥିଲେ। ସେମାନେ କିପରି ଉପଯୁକ୍ତ ପ୍ରାପ୍ୟ ପାଇବେ ଓ ସେଥିପାଇଁ କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 16 ତାରିଖରେ ହେବ।
ତ ନିଶ୍ଚିତ ଭାବେ କହି ରଖିବି, ଏଠି ଯେମିତି ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ଭଳି ସରକାରକୁ ମଧ୍ୟ ହାଇକୋର୍ଟକୁ ମାମଲା ଯିବା ଉଚିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। ତ ନିଶ୍ଚିତ ଭାବେ ଏମିତି ଗୋଟିଏ ନିର୍ଦ୍ଦେଶ ଆସିବ, ଆଦେଶ ଆସିବ ଯେ ସର୍ବଭାରତୀୟ ସ୍ତରରେ ପ୍ରାଥମିକ ଶିକ୍ଷକ ଟିଜି ସ୍କେଲରେ ଦରମା ପାଉଥିବା ବେଳେ ଏଠି କାହିଁକି ନ ପାଇବେ? ତ ନିଶ୍ଚିତ ଭାବେ ହାଇକୋର୍ଟଙ୍କ ତରଫରୁ ଇଏ ଗୋଟିଏ କଡ଼ା ପଦକ୍ଷେପ ନିଆଯାଇଛି, ଯେଉଁଥିରେ ସରକାରଙ୍କୁ ଘେରିଛନ୍ତି ହାଇକୋର୍ଟ। କହିଛନ୍ତି କାହିଁକି ସର୍ବନିମ୍ନ ଆଉ ସ୍କିମ୍ ଯେଉଁ କହୁଛନ୍ତି, ସେ ସ୍କିମ୍ କ'ଣ ହେଇଛି କ'ଣ ନାହିଁ ତା ବିଷୟକୁ ହାଇକୋର୍ଟ ଯିବା ପାଇଁ ଚାହୁଁନାହାନ୍ତି। କେମିତି ସେ ପାରିଶ୍ରମିକ ପାଇବେ ସେ କଥାକୁ ବୁଝିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଜେଟି ଜେଟିସି ମାନଙ୍କ ପାଇଁ ମଧ୍ୟ ଏଥିରେ ଶିଖିବାର କିଛି କଥା ରହିଛି। ସ୍କିମ୍ ହେଉ ବା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିୟମ ସମସ୍ତଙ୍କ ପାଇଁ ସମାନ। ୱାନ୍ ଷ୍ଟେଟ୍ ୱାନ୍ ରୁଲ୍ ହେବା ଦରକାର। ଯେମିତିକି ଆଇଏଟି ଇନିସିଆଲ୍ ଆପଏଣ୍ଟମେଣ୍ଟ ମାନଙ୍କର ଉଠିଯାଇଛି କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍, ସେମିତି ଜେଟି ମାନଙ୍କୁ ମଧ୍ୟ ଉଠିବା କଥା। ତ ନିଶ୍ଚିତ ଭାବେ ତାହାକୁ ସରକାର କ'ଣ କରୁଛନ୍ତି ନା ଟାଳି ଚାଲିଛନ୍ତି। ସରକାରଙ୍କ ଟାଳଟୁଳ ନୀତିକୁ ଜବାବ ଦେବା ପାଇଁ ହାଇକୋର୍ଟରେ ମାମଲା ଜରୁରୀ। ଯେମିତି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ହାଇକୋର୍ଟ ବର୍ତ୍ତମାନ ମାଗିଛନ୍ତି ଜବାବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ତୁରନ୍ତ ଆଉ କାଳ ବିଳମ୍ବ ନ କରି ଶୀଘ୍ର ଯାଇ ହାଇକୋର୍ଟରେ ଏହି ମାମଲାରେ ମଧ୍ୟ ଇଣ୍ଟରଭ୍ୟୁନରେ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ଓକିଲଙ୍କ ପରାମର୍ଶ କ୍ରମେ, ଯେମିତିକି ସମସ୍ତଙ୍କୁ ସମାଜ ସମାନ, ସମ୍ବିଧାନ ଆଗରେ ସମସ୍ତେ ସମାନ। ତ ସ୍କିମ୍ କହି ଟାଳିଦେବା ନୀତିକୁ ବିରୋଧ କରନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ମିଳିବ ହାଇକୋର୍ଟଙ୍କ ତରଫରୁ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍ ଜେଟି ଜେଟି ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ରହୁଛି। ଯେମିତି ଇଏ ରହିଛି ବର୍ତ୍ତମାନ କଥା ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ମଧ୍ୟ ସେମିତି ସମାନ କଥା ଦୋହରାଇବା ପାଇଁ ସରକାରଙ୍କୁ ପଡ଼ିବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ମିଳିଲା ସଫଳତା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଫଟୋଚିତ୍ର ଯେଉଁଥିରେ ରାତି 9ଟା ପର୍ଯ୍ୟନ୍ତ ଅପେକ୍ଷା କରି ପାଇଛନ୍ତି ଜିଆଇଏର ନିଜର ହକ୍ ପାଇଛନ୍ତି। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ବର୍ତ୍ତମାନ ସେମାନେ ପାଇସାରିଛନ୍ତି, ଗତକାଲି ସକ୍ସେସ୍ ପାଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।